ଆଜି ଆମେ ପୋଇ ମେଞ୍ଚେଡ଼ିର ତରକାରୀ ବନାଇବା। ଏହାକୁ ବନାଇବା ପାଇଁ ମୁଁ ଏଠି ବହୁତ ଗୁଡ଼ିଏ ପୋଇ ମେଞ୍ଚେଡ଼ି ନେଇଛି। ଏହାକୁ ପୋଇ ମେଞ୍ଚେଡ଼ି କୁହାଯାଏ। ଗୋଟିଏ ବଡ଼ ପିଆଜ ନେଇଛି, 1 ଇଞ୍ଚ ଅଦା ନେଇଛି, ଗୋଟିଏ ମୂଳା ନେଇଛି, ଗୋଟିଏ ବାଇଗଣ ନେଇଛି, ଗୋଟିଏ ଆଳୁ ନେଇଛି, ଗୋଟିଏ ଫୁଲକୋବି ନେଇଛି। ଆମେ ପୁର ଫୁଲକୋବି ୟୁଜ୍ କରିବାନି। ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ କାଟି ଦେଇଛି। ଏହିପରି ଟିକିଏ ବଡ଼ ବଡ଼ ଆଉ ଲମ୍ବା ଲମ୍ବା କରି କାଟିଛି। ଗୋଟିଏ ଚାମଚ ସୋରିଷ ବଟା ନେଇଛି। ଅଦାକୁ ଦେଖନ୍ତୁ, ମୁଁ ବାଟି କରି ନେଇଛି। ପିଆଜକୁ ଏହିପରି ଛୋଟ ଛୋଟ କାଟି କରି ନେଇଛି। ଦୁଇଟି ତେଜପତ୍ର ନେଇଛି। କରେଇ ଗରମ ହେଇଗଲାଣି। ଏଥିରେ ଗୋଟିଏ ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ପିଆଜକୁ ବେଶୀ ଭାଜିବାନି, ପିଆଜକୁ ହାଲକା ଭାଜିବା। ଏବେ ଏଥିରେ ବାଟିକି ରଖିଥିବା ଅଦାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଦୁଇଟି ତେଜପତ୍ରକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ କରେଇରେ ଆମେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଏହିସବୁ ପରିବାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଆମେ ପରିବା ସବୁକୁ ଏହିପରି ମିଶାଇ ମିଶାଇ କିଛି ସମୟ ସନ୍ତୁଳି ନେବା। ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ବାଟିକି ରଖିଥିବା ସୋରିଷକୁ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଧା ଗ୍ଲାସ୍ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, ତରକାରୀରେ ଫୁଟ ଆସିଲାଣି। ଏବେ କାଟିକି ରଖିଥିବା ବାଇଗଣ ଆଉ ପୋଇପତ୍ରକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଅଳ୍ପ ପୋଇପତ୍ର ଅଛି, ତେବେ ଆପଣ ତରକାରୀରେ ଦିଅନ୍ତୁ, ନହେଲେ ଆପଣ ପୋଇପତ୍ରକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ତରକାରୀକୁ ଘୋଡ଼େଇ ଦେବା ଆଉ କିଛି ସମୟ ଏହିସବୁ ପରିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀରେ ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଗୋଟିଏ ଚାମଚ ଜିରା ଗୁଣ୍ଡକୁ ଭଲ ଭାବରେ ତରକାରୀ ଉପରେ ସ୍ପ୍ରେଡ଼୍ କରିଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପୋଇ ମେଞ୍ଚଡି ତରକାରୀ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବନେଇବା ବହୁତ ସହଜ। ଆପଣ ଥରୁଟିଏ ଏହିପରି ତରକାରୀ ବନେଇ ଖାଆନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।